ଓଁ ଶୁଭଂ କରୋତି କଲ୍ୟାଣମ୍ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପଂ ଜ୍ୟୋତି ନମସ୍ତୁତେ। ପବିତ୍ର କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଆଗତ ପ୍ରାୟ। ଚଳିତ ବର୍ଷ 2022 ମସିହାରେ ଦୀପାବଳି ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ତେବେ ଆମେ ଜାଣିଛେ, ଯଦିଓ ସମଗ୍ର ଭାରତ ବର୍ଷରେ ଆମେ ଦୀପାବଳି ପର୍ବକୁ ଅତି ଧୁମଧାମରେ ପାଳନ କରିଥାଉ, ତେବେ ଦୀପାବଳି ପର୍ବ ହେଉଛି 5 ଦିନ ବ୍ୟାପୀ ଗୋଟିଏ ଉତ୍ସବ। ପ୍ରଥମ ଦିନ ଦୀପାବଳିର ଯାହା ଆଦ୍ୟ ପର୍ବ, ତାହାକୁ ଆମେ ଧନତେରାସ ପର୍ବ ବୋଲି କହିଥାଉ ବା ଧନ ତ୍ରୟୋଦଶୀ ବୋଲି କହିଥାଉ। ଅର୍ଥାତ୍ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀର ତିଥିଟି ହେଉଛି ଧନ ତ୍ରୟୋଦଶୀ, ଧନତେରାସ ପର୍ବ ବା ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ। ସମୁଦ୍ର ମନ୍ଥନ ସମୟରେ ଅମୃତ କଳସ ଧରି ଭଗବାନ ଧନ୍ୱନ୍ତରୀ ଏହି ଦିନ ସୁନା କଳସରେ ଅମୃତ ଧରି ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏହି ଦିନଟିକୁ ଧନ୍ୱନ୍ତରୀ ଜୟନ୍ତୀ ବୋଲି କୁହାଯାଏ। ତା ପରଦିନ ହେଉଛି ନରକ ଚତୁର୍ଦ୍ଦଶୀ, ଛୋଟ ଦୀପାବଳି। ଅର୍ଥାତ୍ ଦୀପାବଳିର ପୂର୍ବଦିନ ହେଉଛି ଛୋଟ ଦୀପାବଳି, ଯମରାଜଙ୍କୁ ପୂଜା କରାଯାଏ। ଏବଂ ତା ପରଦିନ ହେଉଛି ଦୀପାବଳି, ଯାହା ସମଗ୍ର ଭାରତବର୍ଷର ହିନ୍ଦୁ ସନାତନ ଧର୍ମରେ ସମସ୍ତ ସନାତନ ଧର୍ମୀ ପାଳନ କରିଥାନ୍ତି। ସେହିଦିନ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କ ସହିତ କୁବେରଙ୍କୁ ପୂଜା କରାଯାଏ। ଏବଂ ତତ୍ପର ଦିନ ହେଉଛି ଗିରି ଗୋବର୍ଦ୍ଧନ ପୂଜା ଏବଂ ତା ପରଦିନ ହେଉଛି ଭାଇଦୁଜ। ଏହିପରି ଭାବରେ 5 ଦିନ ବ୍ୟାପୀ ଦୀପାବଳି ପର୍ବକୁ ମହା ଆଡ଼ମ୍ବରରେ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଧନତେରାସ ପର୍ବ କାହିଁକି ପାଳନ କରାଯାଏ ଏବଂ ଏହି ଦିନ କ'ଣ କ'ଣ କ୍ରୟ କରାଯାଏ, ଧନତେରାସ ପର୍ବରେ କେଉଁ ଦେବଦେବୀଙ୍କୁ ଆମେ ପୂଜା କରିବା, ତାଙ୍କର ମନ୍ତ୍ର କ'ଣ, ସେ ସମ୍ପର୍କରେ ସବିଶେଷ କଥା ଜାଣିବା। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀର ପର୍ବଟି ହେଉଛି, ତିଥିଟି ହେଉଛି ଧନତେରାସ ପର୍ବ, ଯାହା ଧନ ତ୍ରୟୋଦଶୀ ନାମରେ ନାମିତ। ଏହି ଦିନ ସାଧାରଣତଃ ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ, ଯିଏ ହେଉଛନ୍ତି ଧନର ଦେବତା ଏବଂ ସମୁଦ୍ର ମନ୍ଥନରୁ ମଧ୍ୟ ମା ମହାଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଧନତେରାସ ପର୍ବରେ ଆମେ ପ୍ରଭୁ ଧନ୍ୱନ୍ତରୀଙ୍କର ପୂଜା କରିବା ସହିତ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାଉ। ସେହିଦିନ ବିଭିନ୍ନ ଧାତୁରେ ତିଆରି ବାସନକୁସନ, ସୁନା, ଚାନ୍ଦି ଏସବୁ କିଣାଯାଏ। ସୁନାର ବିଭିନ୍ନ ପ୍ରକାର ମୁଦ୍ରା ବା ଚାନ୍ଦିର ମୁଦ୍ରା କିଣାଯାଏ। ମାଣ ଖଟୁଲି, ଯାହାକୁ ଆମେ ମାର୍ଗଶିର ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାରେ ବସାଇବା, ଏହି ଧନତେରସ ପର୍ବ ଦିନ ମାଣ ଖଟୁଲି ମଧ୍ୟ କିଣାଯାଏ, ମାଣ କିଣାଯାଏ। ଏବଂ ଧନ୍ୱନ୍ତରୀଙ୍କର ଏହା ଯେହେତୁ ଆବିର୍ଭାବର ଦିବସ, ଧନର ପ୍ରତୀକ ଭାବରେ ସୁନା ଚାନ୍ଦି ଜିନିଷ କିଣାଯାଏ, ରୌପ୍ୟ ଜିନିଷ କିଛି କିଣାଯାଏ, ବାସନକୁସନ କିଣାଯାଏ। ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ଧନ୍ୱନ୍ତରୀ ଯେହେତୁ ହେଉଛନ୍ତି ଦେବତାଙ୍କର ବୈଦ୍ୟ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜା ପ୍ରାର୍ଥନା କରାଯାଏ। ଧନତେରସ ସନ୍ଧ୍ୟାରେ ପାରିବାରିକ ମଙ୍ଗଳ ପାଇଁ ଦୀପ ଜଳାଯାଏ। ଯେହେତୁ ଏହା ହେଉଛି ଛୋଟ ଦୀପାବଳିର ପୂର୍ବଦିନ, ତେଣୁ ଏହି ଦିନ ସନ୍ଧ୍ୟାରେ ଦୀପଟିଏ ଜାଳି ସମଗ୍ର ପରିବାରର ଶୁଭ ମନସାଯାଏ। ଏବଂ ଧନତେରସ ଦିନ ଝାଡ଼ୁ କିଣାଯାଏ। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଆମ ଓଡ଼ିଆ ଘରମାନଙ୍କରେ ବିଶ୍ୱାସ ରହିଛି। ଓଡ଼ିଶାର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ମା ଲକ୍ଷ୍ମୀ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି। ତାଙ୍କର ପ୍ରତୀକ ଭାବରେ ଧନତେରସ ଦିନ ଝାଡ଼ୁ କିଣି ବେଣ୍ଟରେ ଧଳା ରଙ୍ଗର ସୂତାକୁ ବନ୍ଧାଯାଏ। ଏବଂ ଧନତେରସ ପରଦିନ ଯେହେତୁ ଛୋଟ ଦୀପାବଳି ବା ନରକ ଚତୁର୍ଦ୍ଦଶୀ ପଡ଼େ, କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ହେଉଛି ନର୍କ ନିବାରଣ ଚତୁର୍ଦ୍ଦଶୀ ବା ନରକ ଚତୁର୍ଦ୍ଦଶୀ। ମୃତ୍ୟୁ ବା କାଳର ଦେବତା ଯମରାଜଙ୍କର ପୂଜା ଏ ଦିନ କରାଯାଏ। ସନ୍ଧ୍ୟା ପରେ ଘର ଚାରିପଟେ ଦୀପ ଜଳାଯାଏ। ଶ୍ରୀମଦ୍ ଭାଗବତରେ ଲେଖାଯାଇଛି, ଶ୍ରୀକୃଷ୍ଣ ନରକାସୁରକୁ ଏହି ଦିନ ବଧ କରିଥିଲେ। ସେଥିପାଇଁ ଛୋଟ ଦୀପାବଳି ଦିନ ଘର ଚତୁଃପାର୍ଶ୍ୱରେ ଦୀପକୁ ଜାଳି ଯମରାଜାଙ୍କୁ ପୂଜା କରାଯାଏ, ହେଲେ ଅକାଳ ମୃତ୍ୟୁର ଭୟ ରହେ ନାହିଁ ବୋଲି ଗୋଟିଏ ବିଶ୍ୱାସ ରହିଛି। ଏବଂ ଛୋଟ ଦୀପାବଳି ପରଦିନ ଆମେ ବଡ଼ ଦୀପାବଳି, ଅର୍ଥାତ୍ ସାର୍ବଜନୀନ ଭାବରେ ଦୀପାବଳି ପର୍ବ ସମଗ୍ର ଭାରତବର୍ଷରେ ଓଡ଼ିଶା ସମେତ ସମସ୍ତ ସ୍ଥାନରେ ପାଳିତ ହୁଏ। ତେବେ ଧନତେରାସ ଦିନ, ଅର୍ଥାତ୍ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ, ଧନ ତ୍ରୟୋଦଶୀ ଦିନ ଆମେ କାହାକୁ ପୂଜା କରିବା? ପ୍ରଥମେ ହେଉଛି ପ୍ରଭୁ ଶ୍ରୀ ଗଣେଶ, ବିଘ୍ନ ବିନାଶନ, ସିଦ୍ଧିଦାତା, ବୁଦ୍ଧିଦାତା, ସର୍ବସିଦ୍ଧି ପ୍ରଦାତା, ତାଙ୍କୁ ପୂଜା କରିବା। କାରଣ ଆମ ହିନ୍ଦୁ ସନାତନ ଧର୍ମରେ ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରାଯାଏ। ପଞ୍ଚଦେବତାଙ୍କ ମଧ୍ୟରେ ସେ ମଧ୍ୟ ସର୍ବପୂଜ୍ୟ, ଅଗ୍ରପୂଜ୍ୟ। ତେଣୁ ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ ବୋଲି ମଧ୍ୟ କୁହାଯାଇଛି। ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ତ୍ର ଏହି ଦିନ ଧନତେରସ ଦିନ ପାଠ କଲେ ଏବଂ ଗଣେଶଙ୍କ ପୂଜା କଲେ ସର୍ବସିଦ୍ଧି ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସେଥିପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ତ୍ର ହେଉଛି ଓଁ ଖର୍ବଂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଚିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାଂ ସୁତଂ ଗଣେଶଂ ସିଦ୍ଧିପ୍ରଦ କାମଦମ୍। ତାହା ସହିତ ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗಂ ଗଣେଶାୟ ନମ। ଓಂ ଗಂ ଗଣାଧିପତୟ ନମ। ଏତଦ୍ ବ୍ୟତୀତ ପ୍ରଭୁ ଶ୍ରୀ ଗଣେଶଙ୍କର ବିଭିନ୍ନ ସ୍ତୋତ୍ର ଆପଣମାନେ ଆପଣଙ୍କ ସୁବିଧା ଅନୁଯାୟୀ ମଧ୍ୟ ପାଠ କରିପାରିବେ। ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ମା ଲକ୍ଷ୍ମୀଙ୍କୁ ଆପଣମାନେ ଧନତେରସ ଦିନ ପୂଜା କରିପାରିବେ, କାରଣ ମା ଲକ୍ଷ୍ମୀ ହେଉଛନ୍ତି ଧନର ଅଧିଷ୍ଠାତ୍ରୀ ଦେବୀ, ସର୍ବ ସୌଭାଗ୍ୟ ପ୍ରଦାୟିନୀ, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦା ଦେବୀ ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କର ମନ୍ତ୍ର ଉଚ୍ଚାରଣ କରି ମା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରିପାରିବେ। ଯେଉଁ ସୁନା ଏବଂ ରୂପାର ମୁଦ୍ରା ଅଥବା ଠାକୁରଙ୍କ ପାଇଁ କିଛି ବାସନକୁସନ ସୁନା ରୂପାର କିଣିଥିବେ, ତାହାକୁ ମଧ୍ୟ ପ୍ରଭୁଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ରଖି ତାକୁ ପୂଜା କରିବେ। ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ କରି ମାଙ୍କର କୃପା ପ୍ରାପ୍ତି ନିମିତ୍ତ ପ୍ରାର୍ଥନା ଏହି ଦିନ କରାଯାଏ। ଯା ଶ୍ରୀ ଶ୍ରୀଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମାନାଂ କୃତଧୟାଂ ହୃଦୟେଷୁ ବୁଦ୍ଧି ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମା ପଦ୍ମାଳୟ ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟಂ ସୁଖଦାତ୍ରୀ ନମସ୍ତୁତେ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ମା ଲକ୍ଷ୍ମୀଙ୍କର ସମସ୍ତ ପ୍ରକାର ସ୍ତୁତି, ଶ୍ଲୋକ, ପ୍ରାର୍ଥନା ଏହି ଦିନ ଆପଣ କରିପାରିବେ। ସୁବାସିତ ଧଳା ପୁଷ୍ପ ସହିତ ଧଳା ରଙ୍ଗର ମିଠା ଓ ପିଠା ମା ଲକ୍ଷ୍ମୀଙ୍କୁ ଏହି ଦିନ ପ୍ରଦାନ କରାଯାଏ, ଯଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ମନୁଷ୍ୟ ପ୍ରାପ୍ତ ହୋଇଥାଏ। ତା ସହିତ ଏହା ଯେହେତୁ ଧନ୍ୱନ୍ତରୀ ଜୟନ୍ତୀ, ପ୍ରଭୁ ଶ୍ରୀ ଧନ୍ୱନ୍ତରୀଙ୍କର ଆବିର୍ଭାବର ଦିବସ, ଧନ୍ୱନ୍ତରୀ ମନ୍ତ୍ରରେ ତାଙ୍କୁ ଆବାହନ କରି ପୂଜା କରାଯାଏ ଗୃହରେ। ଓଁ ନମୋ ଭଗବତେ ବାସୁଦେବାୟ ଧନ୍ୱନ୍ତରୟେ ଅମୃତ କଳସ ହସ୍ତାୟ ସର୍ବଭୟ ବିନାଶାୟ ତ୍ରୈଲୋକ୍ୟନାଥାୟ ଶ୍ରୀ ମହାବିଷ୍ଣବେ ସ୍ୱାହା। ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଆଉ ଏକ ସ୍ୱରୂପ ଭାବରେ ବିଶ୍ୱାସ କରାଯାଏ। ତେଣୁ ଓଁ ଶ୍ରୀ ମହାବିଷ୍ଣବେ ସ୍ୱାହା ପ୍ରଭୁ ଶ୍ରୀ ଧନ୍ୱନ୍ତରୀ ଦେବାୟ ନମଃ ଏହି ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଏ। ତା ସହିତ ପ୍ରଭୁ କୁବେରଙ୍କର ମନ୍ତ୍ର ଓଁ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟ ସମୃଦ୍ଧି ମେ ଦେହି ଦୀପୟ ସ୍ୱାହା। ଓଁ ଶ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ କ୍ଲିଂ ବିଶ୍ୱେଶ୍ୱରାୟ ନମଃ। ଓଁ ହ୍ରୀଂ ଶ୍ରୀଂ କ୍ରୀଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନ ପୁରୟ ପୁରୟ ନମଃ। ଧନତେରସ ପର୍ବଦିନ ପ୍ରଭୁ ଶ୍ରୀ ଗଣେଶ, ମା ମହାଲକ୍ଷ୍ମୀ ଏବଂ ପ୍ରଭୁ ଧନ୍ୱନ୍ତରୀ କୁବେରଙ୍କର ମନ୍ତ୍ର ପଢ଼ିବା ସହିତ ତାଙ୍କ ପାଇଁ ଉଦ୍ଦିଷ୍ଟ ଯନ୍ତ୍ରରେ ପୂଜା କରନ୍ତୁ। ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଆହୁରି ମଧ୍ୟ ବିଶ୍ୱାସ କରାଯାଏ, ଧନତେରସ ଦିନ ଯେଉଁ ସବୁ ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ଏବଂ ବାସନ କୁସନ ମୁଦ୍ରା ଯାହା କିଛି କିଣାଯାଏ, ତାହାକୁ ଦୀପାବଳି ଦିନ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ପୂଜା ସମୟରେ ବ୍ୟବହାର କରାଯାଏ। ତେଣୁ ଧନତେରସ ଦିନ ଘରକୁ ଏସବୁ ସାମଗ୍ରୀ ଆଣିବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଚଳିତ ବର୍ଷ ପବିତ୍ର ଧନତେରାସ ବା ଧନତ୍ରୟୋଦଶୀର ପର୍ବ ଅକ୍ଟୋବର 23 ତାରିଖ ରବିବାର ଦିନ ପଡ଼ୁଛି। ଯେହେତୁ ଦୀପାବଳି ପର୍ବ ଅକ୍ଟୋବର 25 ମଙ୍ଗଳବାର ଦିନ ପଡ଼ୁଛି, ତା'ର 2 ଦିନ ପୂର୍ବରୁ ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ପଡ଼ୁଛି। ଏହି ପବିତ୍ର ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଧନତେରାସ ପର୍ବ ସହିତ ଛୋଟ ଦୀପାବଳି, ବଡ଼ ଦୀପାବଳି, ଗିରି ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ, 5 ଦିନ ବ୍ୟାପୀ ଦୀପାବଳିର ଏହି ପର୍ବକୁ ସମସ୍ତେ ନିଜ ପରିବାର ସହିତ ହସଖୁସିରେ ମନାନ୍ତୁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।